କେକେବିଏନ୍ ମାଓବାଦୀ ସଂଗଠନର ଜଣେ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ ସୁକମା ଅଞ୍ଚଳର ସମୟ ମାଡ଼କାମ ଓରଫ ନରେଶ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି କହିଛନ୍ତି ସେ। ସମୟଙ୍କୁ ଯେତେବେଳେ 10 ବର୍ଷ ହୋଇଥିଲା, ସେ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ। ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ମାଓବାଦୀମାନେ ସାଙ୍ଗରେ ନେଇଯାଇଥିଲେ। ସଂଗଠନରେ ସାମିଲ ହେବା ପରେ ସେଠାରେ ସବୁ ଓଲଟା କାର୍ଯ୍ୟକଳାପ ଦେଖିବାକୁ ପାଇଥିଲେ ସେ। ସେଠାରେ ତାଙ୍କୁ ଅନେକ ସମୟରେ ନିର୍ଯାତନା ଦିଆଯାଉଥିଲା। ମହିଳା ମାଓବାଦୀମାନଙ୍କୁ ଯୌନ ଶୋଷଣ କରାଯାଉଥିଲା। ଚାନ୍ଦା ଆଦାୟ ସହ ଯୁବକ ଯୁବତୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସଂଗଠନରେ ସାମିଲ କରିବା ଇତ୍ୟାଦି କାର୍ଯ୍ୟ ଦେଖି ସମୟ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ସଂଗଠନ ଛାଡ଼ିଲେ ବୋଲି କହିଛନ୍ତି ସେ। ଆତ୍ମସମର୍ପଣ କରିବା ପରେ ସରକାରଙ୍କ ସମସ୍ତ ଥଇଥାନ ନୀତି ଅନୁସାରେ ତାଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଆଇଜି।
ଆଜି ଏକ ସିପିଆଇ ମାଓବାଦୀ यानी ନକ୍ସଲର ଏକ ବଡ଼ କ୍ୟାଡର ସମୟ ମଡଗମ ଏଲିଆସ ଅମିତ ଆଲିଆସ ପୁନିତ, यानी ତାର ଲୋକ ଅମିତ ଆଉ ପୁନିତଙ୍କ ନାମରୁ ବି ଜାଣନ୍ତି, ସେ ଆଜି ସରେଣ୍ଡର କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ମାଓବାଦ ଛାଡ଼ିକେ, ହିଂସା ଛାଡ଼ିକେ ଲୋକତନ୍ତ୍ର और जे ରାଷ୍ଟ୍ର ମୁଖ୍ୟ ଧାରାରେ ଜଏନ୍ କରୁଛନ୍ତି, ସେ ଆମେମାନେ ତାର ସ୍ୱାଗତ କରୁଛି। ତାର ଏଗେନଷ୍ଟ ଆଟଲିଷ୍ଟ 1500 ବେଶୀ ତାର ଏଗେନଷ୍ଟ କେସ୍ ଅଛି ଇନ୍ ଭେରିୟସ୍ ଡିଷ୍ଟ୍ରିକ୍ଟ। ବୌଦ୍ଧର ଅଛି, କନ୍ଧମାଳର ଅଛି, ନୂଆପଡ଼ା ବଗେରା ବି ଅଛି।
ଫାର୍ଷ୍ଟ ଅଫ୍ ଅଲ୍, ଆମର ଇଭିନ୍ ଯେତେବେଳେ ନିର୍ବାଚନ ନଥିଲା ସମୟରେ ବି ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଆଉ କମ୍ବିଂ ଅପରେସନ୍ ଚାଲି ରହୁଛି। ଆଉ ନୂଆ ନୂଆ ଆମେ କ୍ୟାମ୍ପସ୍ ବି କରୁଛୁ, ମାନେ ଇଣ୍ଟେରିୟର ପକେଟ୍ସ ଗୁଡ଼ାରେ। ଇଲେକ୍ସନକୁ ନଜର ରଖିକି ଆମେ ଅଧିକା ଡିପ୍ଲୟମେଣ୍ଟ କରୁଛୁ ଏବଂ ବହୁତ ଜାଗାରେ area domination patrols, flag march, area domination exercises, combing exercises regular ବେସିସ୍ରେ ଚାଲିଛି।
बचपन में भटक गया है, तो अभी आधा जीवन परिवार के साथ जीने के लिए मैं सोच के मुख्यधारा में मिल के घर में जाके खेती बाड़ी करूँगा परिवार के साथ करके। दमन के डर के कारण से मैं छोड़ के आया हूँ। नहीं, इधर फायरिंग वगैरह ज़्यादा हो रही, नुकसान हो रही, इसलिए डर के बारे हो गए जी 40 तक। हाँ, अत्याचार मगर कुछ महिला का ऐसे होता है, बाकी से ऐसे दमन के कारण से ऐसे हो रहा है।